ନମସ୍କାର, ଜୀବନ ଜ୍ୟୋତି ଚାନ୍ଦ, ଭଦ୍ରକ 108 ଜଣେ ଡ୍ରାଇଭର।
କ'ଣ ପାଇଁ ଆଜି ଆସିଛନ୍ତି ଜିଲ୍ଲାପାଳ ଅଫିସ? କ'ଣ ଦାବି ରହିଛି?
ଦାବି ରଖିଛୁ ଆଜ୍ଞା, ଦୀର୍ଘ 10 ବର୍ଷ ହେବ, 13 ମସିହା ଠାରୁ 108 ପ୍ରଚଳନ ହେଲାଣି ଓଡ଼ିଶାରେ। ତ 108ର ଦୀର୍ଘ 10 ବର୍ଷ ଭିତରେ ଆମେ କୋଭିଡ଼ ମହାମାରୀ ଠାରୁ, ବାହାନଗା ରେଳ ଆକ୍ସିଡେଣ୍ଟ ଠାରୁ, ଯେତେ ବନ୍ୟା, ବାତ୍ୟା, ଦୈବ ଦୁର୍ଘଟଣା ଘଟିଛି, ସବୁଥିରେ ଆମେ କାର୍ଯ୍ୟ କରିଆସୁଛୁ ଏବଂ ସ୍ୱଳ୍ପ ଦରମାରେ ମଧ୍ୟ କାର୍ଯ୍ୟ କରୁଛୁ। ଏବଂ ଆମର ଯେଉଁ ବେସ୍ ଲୋକେସନ୍, 108ର ଯେଉଁ ଗାଡ଼ି ଗୁଡ଼ିକ ରହୁଛି ବେସ୍ ଲୋକେସନ୍, ସେଠି ମଧ୍ୟ ରହିବା ପାଇଁ ଆମର ଘର ନାହିଁ କି ଲାଟ୍ରିନ୍ ବାଥରୁମ୍ର ସୁବିଧା ନାହିଁ। ତେଣୁ ସରକାରଙ୍କ ନିକଟକୁ ଆମେ ଅବଗତ କରାଇବା ନିମନ୍ତେ ଆଜି କଲେକ୍ଟର ଅଫିସକୁ ସମସ୍ତ 108 ଭାଇମାନେ ଏକତ୍ରିତ ହୋଇ ଆସିଥିଲୁ ଆମର ଛଅ ଦଫା ଦାବି ନେଇ। ପ୍ରଥମ ଦଫା ହେଲା ଆଜ୍ଞା, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ ଏବଂ ଦ୍ୱିତୀୟରେ ଯେ କି ପ୍ରତ୍ୟେକ ଯେଉଁ ଡ୍ୟୁଟି ଅଛି, ଆମେ 12 ଘଣ୍ଟା ଡ୍ୟୁଟି କରୁଛୁ, ତାହା ସରକାର ନିୟମ ସ୍ତରରେ ଆମକୁ 8 ଘଣ୍ଟା ଡ୍ୟୁଟି କରାଯାଉ। ତୃତୀୟ କଥା ହେଲା ଯେ କି ଦରମା ବୃଦ୍ଧି କରାଯାଉ, ଯେମିତିକି EMT ମାନଙ୍କୁ 30,000, ଯେଉଁମାନେ ଫାର୍ମାସିଷ୍ଟ ଅଛନ୍ତି ସେମାନଙ୍କୁ 35,000, ଡ୍ରାଇଭରମାନଙ୍କୁ 25,000 ଏବଂ ହେଲ୍ପରମାନଙ୍କୁ 20,000 କରାଯାଉ। ଏବଂ ଜନସାଧାରଣ ଆକ୍ରୋଶମୂଳକ ଯେଉଁମାନେ ଆକ୍ରମଣ କରୁଛନ୍ତି, ତାହା ଉପରେ ସରକାର ସ୍ତରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ବେସ୍ ଲୋକେସନ୍ ଯେଉଁ ଗାଡ଼ି ଗୁଡ଼ିକ ରହୁଛି, ସେଠି ରେଷ୍ଟ ରୁମ୍ ସହିତ ଶୌଚାଳୟ ଏବଂ ପାନୀୟ ଜଳ ନିମନ୍ତେ କାର୍ଯ୍ୟକାରୀ କରାଯାଉ ଏବଂ କର୍ମଚାରୀଙ୍କ ପାଇଁ ବାସଗୃହଟେ ନିହାତି ଆବଶ୍ୟକ, ରେଷ୍ଟ ରୁମ୍ଟେ ନିହାତି ଆବଶ୍ୟକ।
ଯଦି ଦାବି ସରକାର ନ ଶୁଣନ୍ତି, ତେବେ ଆଗକୁ ଆପଣ କ'ଣ ପନ୍ଥା ଆପଣେଇବେ?
ଦେଖନ୍ତୁ, ଆମେ ସରକାରଙ୍କ ନିକଟରେ ୟା ପୂର୍ବରୁ ଆମର ବଡ଼ ଭାଇମାନେ ଅବଗତ କରାଇଥିଲେ ସରକାରଙ୍କୁ, ତାହା ବିଫଳ ହୋଇଥିଲା। ତ ବର୍ତ୍ତମାନ ଆମେ ନିଶ୍ଚିତ ପୁଣି ଥରେ ସରକାରଙ୍କୁ ଅବଗତ କରାଉଛୁ। କ'ଣ ୟା ପରେ ରଣନୀତି ରହିବ, ଆମେ କହିପାରିବୁ ନାହିଁ। ଆମର ଯାହା 108 ପିଲାମାନେ ଏକଜୁଟ ହେଇ ଯାହା ନିର୍ଣ୍ଣୟ କରିବେ, ଆମେ ସେତେବେଳେ ପ୍ରଚାର କରିବୁ।
ଚିତ୍ତରଞ୍ଜନ ମହାପାତ୍ର, ଭଦ୍ରକ ଟାଉନ ଗାଡ଼ିରେ ମୁଁ ଡ୍ରାଇଭର ରୂପେ କାମ କରୁଛି। 2013 ମସିହା କତିରୁ 108ରେ କାମ କରି ଆସୁଛୁ। ଯାଇକି 8000 ଦରମାରେ ଆମେ କାମ କରୁଛୁ। ଯେଉଁ 8000 ଟଙ୍କାରେ କି ଆମେ କି ଫ୍ୟାମିଲି ପୋଷିବା ବହୁ କଷ୍ଟକର ହେଉଛି। ପିଲାକୁ ଭଲ ପାଠ ଟିକେ ପଢ଼େଇ ପାରୁନାହୁଁ। ଘରେ ବି ଶାନ୍ତିରେ ଗଣ୍ଡେ ଖାଇବାକୁ ବି ସୁବିଧା ହେଉନାହିଁ ଯେଉଁ ଏଇ ସ୍ୱଳ୍ପ ଦରମାରେ। ଏବଂ ଯେଉଁ 108 ଆମେ ଯେଉଁ ବେସ୍ ଲୋକେସନ୍ରେ ରହୁଛି, ସେଠି ଗୋଟେ ଘର ନାହିଁ କି ଲାଟ୍ରିନ୍ଟେ ନାହିଁ। ଆମେ ଯାଇକି ସେଇ ଗାଡ଼ି ଭିତରେ ବସି ରହୁଛୁ ସବୁବେଳେ। ଯଦି ବି ଲାଟ୍ରିନ୍ଟେ ଯିବୁ, କେଉଁଠି ବାହାରେ ପଦାରେ ଯାଇ ଯିବାକୁ ପଡ଼ୁଛି। ଆଉ ଦରମା ବୃଦ୍ଧି କରାଯାଉ। ଏବଂ କୋଭିଡ଼ ଟାଇମ୍ରେ ଯେଉଁ ସମୟରେ କି ଆମେ ଲୋକ ପଦାକୁ ବାହାରୁ ନଥିଲେ, ସେ ସମୟରେ ଆମେ ବାହାରେ ବୁଲିକି ଘର ଭିତରକୁ ଇନ୍ କରୁନୁ, ସବୁବେଳେ ବାହାରେ ରହୁଥିଲୁ ଏବଂ ସେଇ ସମୟରେ ବି ଡ୍ୟୁଟି କରି ଆସୁଥିଲୁ। ଏବଂ ଏଇ ଯେଉଁ ବାହାନଗାରେ ଗୋଟେ ଆକ୍ସିଡେଣ୍ଟ କେସ୍ ହେଲା, ଆକ୍ସିଡେଣ୍ଟ କେସ୍ରେ ରାତି ଦିନ 24 ଘଣ୍ଟା ସବୁ 108 ନିୟୋଜିତ ରହିଲୁ ଏବଂ ପେସେଣ୍ଟ ବୋହିଲୁ। ପେସେଣ୍ଟ ବୋହି ସାରିଲା ପରେ ବି ମଧ୍ୟ ଡେଡ଼୍ ବଡ଼ି ବି ମଧ୍ୟ ଆମେ ସମସ୍ତେ ବୋହିଛୁ। ତେଣୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ଆମର ଦରମା ବୃଦ୍ଧି କରାଯାଉ ଏବଂ ସ୍ଥାୟୀ ନିଯୁକ୍ତି ଗୋଟେ ଦିଆଯାଉ ଏବଂ ଆକ୍ସିଡେଣ୍ଟାଲି ଯେ ଇନ୍ସୁରାନ୍ସ ଗୋଟେ ମିଳୁ ଏବଂ ଘର ଗୋଟେ ବେସ୍ ଲୋକେସନ୍ରେ ଗୋଟେ ଘର ମିଳୁ, ଯାହାକି ପିଲାମାନେ ଶାନ୍ତିରେ ଟିକେ ରହିପାରିବେ।